ନମସ୍କାର, ଓମ୍ ଦୀପା ୟୁଟ୍ୟୁବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କାଙ୍କଡ଼ରେ ଅନେକ ପ୍ରକାର ତରକାରୀ ବନେଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଆଉ କମ୍ ତେଲ ମସଲାରେ ମୁଁ ଆଜି କାଙ୍କଡ଼ ରେସିପି ନେଇକି ଆସିଛି। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ କାଙ୍କଡ଼ ଧୋଇକି ରଖିଦେଇଥିଲି। କାଙ୍କଡ଼ ଉପରେ ଟିକେ ଟିକେ ଏମିତି ଛଡ଼େଇ ଦେବା ପ୍ରଥମେ। ଏମିତି ସବୁତକ କାଙ୍କଡ଼କୁ କାଟିଦେବା। ସବୁ କାଙ୍କଡ଼କୁ ମୁଁ ଏମିତି କାଟିକି ରଖିଦେଲି ସବୁତକ। ଅଳ୍ପ ଟିକେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଗୋଳେଇକି ରଖିଦେଉଛି। ପ୍ୟାନ୍ ଗରମ ହେଇଯାଇଛି, ମୁଁ ଟିକେ ତେଲ ପକେଇ ଦେଉଛି ତା ଦେହରେ। ତେଲ ଗରମ ହେଇଗଲାଣି, ମୁଁ ଏବେ କାଙ୍କଡ଼କୁ ସବୁ ପକେଇ ଦେଇକି ହାଇ ଫ୍ଲେମ୍ରେ ଭଲସେ ଭାଜିଦେବା। ମୁଁ ଏବେ ଏଠି ୟେଲୋ ମଷ୍ଟର୍ଡ଼, ବ୍ଲାକ୍ ମଷ୍ଟର୍ଡ଼, ପୋସ୍ତ, ଦୁଇଟା କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବେ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, କାଙ୍କଡ଼କୁ ଏମିତି ବ୍ରାଉନ୍ କଲର୍ ଭାବେ ଭାଜିଦେବା। ଆମର ବି ବ୍ରାଉନ୍ କଲର୍ ଭାବେ ଭାଜି ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଉଛି। ଦେଖନ୍ତୁ, ଏମିତି ହିଁ ଭାଜିବେ, ବେଶୀ ଭାଜିବେନି। ଏବେ ଟିକେ ତେଲ ପକାଇ ଦେଉଛି, ସୋରିଷ ତେଲ ଟିକେ ପକାଇ ଦେଉଛି। କଳା ଜିରା ଟିକେ ପକାଇ ଦେଉଛି। କଞ୍ଚା ଲଙ୍କାକୁ ଏମିତି ମଝିରୁ ଟିକେ ଚିରିକି ପକାଇଦେବେ। କଞ୍ଚା ଲଙ୍କା ପକାଇବା ଦ୍ୱାରା କଞ୍ଚା ଲଙ୍କା ଆଉ କଳା ଜିରାର ଫ୍ଲେଭର୍ ବି ଭଲ ଆସିଥାଏ, ବହୁତ ଭଲ ଟେଷ୍ଟ ବି ହେଇଥାଏ। ଗୋଟେ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ। ଆଧିରେ ଅଳ୍ପ ପାଣି ଦେଇକି ମିକ୍ସ କରିଦେଉଛି, ଦେଇଦେଉଛି। ଏବେ ଯେଉଁ ପୋସ୍ତ ମଷ୍ଟାର୍ଡ଼ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଟିକେ ଭଲ କି ଗୋଳେଇ ଦେଉଛି। ଲୁଣ ଟିକେ ଦେଇଦେଉଛି। ପାଣି ଦେଇକି ମସଲାଟା ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ଦେଉଛି। 5 ମିନିଟ୍ ଭିତରେ ହେଇଯିବ। ମସଲାଟା ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ନଡ଼ିଆ କୋରାକୁ ଟିକେ ପକାଇ ଦେଉଛି। ନଡ଼ିଆ କୋରାକୁ ପକାଇକି 5 ମିନିଟ୍ ତାକୁ ଗୋଳେଇ ଦେଉଛି। ନଡ଼ିଆ କୋରା ମସଲା ସାଙ୍ଗରେ କଷି ବି ହେଇଯିବା ଦରକାର ଟିକେ। ମୁଁ ଏବେ ଭାଜିକି ରଖିଥିବା କାଙ୍କଣକୁ ମୁଁ ଏବେ ଦେଇଦେଉଛି।
ଦେଇଦେଉଛି, ପାଣି ଗୋଟେ କପ୍ ଦେଇଦେଉଛି। ଏବେ ଅଳ୍ପ ଚିନି ଦେଇଦେଉଛି ଟିକେ। ଯାହାକୁ ଚିନି ପସନ୍ଦ ନାହିଁ, ଚିନି ବି ନ ପକେଇଲେ ଚଳିବ। ନଡ଼ିଆ ବି ପଡ଼ିଛି, ମିଠା ଲାଗେ। ଏବେ କଞ୍ଚା ଲଙ୍କାକୁ ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି। ଏବେ 5 ମିନିଟ୍ ଘୋଡ଼େଇ ଦେଉଛି, 5 ମିନିଟ୍ ଫୁଟିବାକୁ ଦେଇଦେବା। କଭର ଖୋଲିକି ଦେଖିବା କାଙ୍କଣ ରେସିପି କେମିତି ହେଇଛି। କାଙ୍କଣ ରେସିପି ଏବେ ରେଡ଼ି, ଦେଖନ୍ତୁ। ଏକୁ ଅରୁଆ ଭାତରେ ବି ଖାଇପାରିବେ, ବିନା ପିଆଜ ରସୁଣରେ ବି ହେଇଛି। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗିଥିବ, ଆଗକୁ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।